ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ତାଙ୍କର ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି, ଯେଉଁଥିରେ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି କି ରାଜନୀତିରେ ସବୁଠାରୁ ଖରାପ ଜିନିଷ କ'ଣ, ଯାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଗୁଜବ ଆଉ ମିଛ କଥା ବୋଲି କହୁଛନ୍ତି, ଯାହା ରାଜ୍ୟରେ ଚାଲିଥିବା ମେଣ୍ଟ ଚର୍ଚ୍ଚାକୁ ଇଙ୍ଗିତ କରୁଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏଥିରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଲୋକସମ୍ପର୍କ, ରାଜସ୍ୱ ଓ ସାଧାରଣ ପ୍ରଶାସନ ପରି ବିଭାଗର ବିଭିନ୍ନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ବିଭାଗର 3ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଲାଭ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ସବୁଜ ପତାକା ଦେଖାଇ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏସ୍ଏଚ୍ଜି ମହିଳାମାନଙ୍କୁ ଏହି ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଉପକୃତ ହେବେ ବୋଲି କୁହାଯାଉଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ନିକଟକୁ ପୁଣି ଫେରିବ ଛବିଳ ମଧୁ ବର୍ଣ୍ଣବୋଧ। ପ୍ରଥମ ପର୍ଯ୍ୟାୟରେ 50,000ରୁ ଅଧିକ କପି ମୁଦ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପୂର୍ବରୁ ଏହାର ଛପା ହେବା, ନିର୍ବାଚନ ପରେ ଏହାର ବର୍ଣ୍ଣନା ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଆ ଭାଷାର ସମୃଦ୍ଧି ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହାର ପୁନଃ ମୁଦ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଖରା ଭଳି ପ୍ରଚୁର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏପରିକି ମୌସୁମୀ 4 ମାସ ମଧ୍ୟରୁ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ମୌସୁମୀ ସ୍ଥିତିକୁ ନେଇ ପ୍ରାଥମିକ ଭାବେ କିଛି ମଡେଲ ଏଭଳି ଆକଳନ କରିଛନ୍ତି। ଉଭୟ ଖରା ଓ ବର୍ଷା ଉପରେ ପ୍ରଭାବ ପକାଉଥିବା ଏଲ୍ ନିନୋ ବର୍ତ୍ତମାନ ଭାରତ ଉପରେ ସକ୍ରିୟ ରହିଛି। ଏହାଦ୍ୱାରା ଚଳିତ ବର୍ଷ ପ୍ରବଳ ତାତି ଅନୁଭୂତ ହେବା ନେଇ ପୂର୍ବରୁ ଆକଳନ କରାଯାଇଛି। ପଡ଼ୋଶୀ ରାଜ୍ୟ ଏବଂ ବିଦେଶମାନଙ୍କ ସହିତ ଓଡ଼ିଶାରେ ରହିଥିବା ପ୍ରାଚୀନ ଐତିହାସିକ ନୌବାଣିଜ୍ୟ ପରମ୍ପରାକୁ ପୁନରାବୃତ୍ତି ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶା ଏମ୍ଏସ୍ଏମ୍ଇ ଉତ୍ପାଦ ଜଳପଥରେ ଯାଇ ବିଦେଶ ବଜାରରେ ପହଞ୍ଚିବ। ଏହା ସହିତ ଖଣିଜ ଦ୍ରବ୍ୟ, କୃଷି ଉତ୍ପାଦ, ଇଲେକ୍ଟ୍ରୋନିକ୍ସ, ମସଲା, ସାମୁଦ୍ରିକ ଖାଦ୍ୟ ବିଦେଶ ଯିବ। ଅପରପକ୍ଷେ ବିଦେଶରୁ ଦରକାରୀ ସାମଗ୍ରୀ ଓଡ଼ିଶାରେ ପହଞ୍ଚିବ। ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 66ଟି ବିଧାନସଭା, 12ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଏନେଇ ଦଳର ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସୂଚନା ଦେଇଛନ୍ତି। ପ୍ରତିଟି ବିଧାନସଭା କ୍ଷେତ୍ର ଓ ସଂସଦୀୟ କ୍ଷେତ୍ର ପାଇଁ 3 ଜଣ ଲେଖାଏଁ ଆଶାୟୀଙ୍କର ନାଁ ଚୂଡ଼ାନ୍ତ ହୋଇଛି। ଅନ୍ୟପଟେ ଦଳକୁ ଫେରିଥିବା କିଛି ନେତାଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷିତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 12 ତାରିଖ ଦିନ ଆଭାସୀ ଜରିଆରେ ଝାଡ଼ଖଣ୍ଡରେ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ଉଦ୍ଘାଟନ କରିବେ। ଏହି ଟ୍ରେନ୍ ବନାରସ ପର୍ଯ୍ୟନ୍ତ ଚାଲିବ। ରାଞ୍ଚି ରେଳମଣ୍ଡଳ ଡିଆର୍ଏମ୍ ଜସ୍ମିତ ସିଂ ବିନ୍ଦ୍ରା ଏଭଳି ସୂଚନା ଦେଇଛନ୍ତି। ରାଞ୍ଚି ବନାରସ ବନ୍ଦେ ଭାରତ ଏକ୍ସପ୍ରେସର 8ଟି ଚେୟାର କାର୍ କୋଚ୍ ରହିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶା ଯାତ୍ରୀମାନେ ଉପକୃତ ହେବେ। ଆସନ୍ତା ଏପ୍ରିଲ 19 ତାରିଖରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାପରେ 22 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ ବୋଲି ଏକ ପତ୍ରରେ ଉଲ୍ଲେଖ କରାଯାଇଛି। ଏବେ ସୋସିଆଲ ମିଡିଆରେ ଏହି ତାରିଖ ସମ୍ପର୍କରେ ଏକ ଲେଟର ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପତ୍ର ସତ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଏହା ଏକ ନକଲି ଚିଠି। ଏନେଇ ନିର୍ବାଚନ ଆୟୋଗ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ପିଆଜ ପାଇଁ ଯେପରି ସାଧାରଣ ଲୋକ ଆଉ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ପ୍ରସ୍ତୁତି ଜୋରଦାର କରୁଛନ୍ତି ସରକାର। ଏଥିପାଇଁ ସରକାର ପିଆଜର ସୁରକ୍ଷିତ ମଜବୁତ ବଢ଼ାଇବା ପାଇଁ ଯୋଜନା ଉପରେ କାମ କରୁଛନ୍ତି ଏବଂ ସେହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଟନ୍ ପିଆଜ କିଣିବାକୁ ଯାଉଛି। ସରକାର ବଡ଼ ଶୀତଳ ଭଣ୍ଡାର ସୃଷ୍ଟି କରିବେ। ସରକାର ଚଳିତ ବର୍ଷ 5 ଲକ୍ଷ ଟନ୍ ପିଆଜ କିଣିବାକୁ ଯୋଜନା କରୁଛନ୍ତି। ଲୋକସଭା ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଲାଗୁଛି ସେତିକି ସମସ୍ତ ସରକାରୀ କର୍ମଚାରୀଙ୍କର ଆଶା ପୂରଣ ହେବା ପରେ ମନେ ହେଉଛି। ଏହି କ୍ରମରେ ଏବେ ସରକାରୀ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଶୀଘ୍ର ସେମାନଙ୍କର ଦରମା ବାର୍ଷିକ 17% ହିସାବରେ ବୃଦ୍ଧି କରାଇପାରେ। ନଭେମ୍ବର 2022ରୁ ସେମାନଙ୍କର ଦରମା ବୃଦ୍ଧି ପାଇବ। ସପ୍ତାହରେ 5ଟି କାର୍ଯ୍ୟଦିବସ ନୀତି ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଅନୁମୋଦନ ହୋଇପାରେ।
ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ କଂଗ୍ରେସ ତିଆରି କରୁଛି ନିର୍ବାଚନୀ ଇସ୍ତିହାର। ଏହି ଇସ୍ତିହାରରେ କର୍ଣ୍ଣାଟକ ଓ ତେଲେଙ୍ଗାନା ଇସ୍ତିହାରର ଛାପ ଦେଖିବାକୁ ମିଳିଛି। କୁହାଯାଉଛି, 15 ତାରିଖ ଇସ୍ତାହାର ଘୋଷଣା ହେବ। ଆଉ ଏଥିରେ ଗୃହଲକ୍ଷ୍ମୀ, 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ବେକାରୀ ଭତ୍ତାକୁ ଗୁରୁତ୍ୱ ଦିଆଯାଇପାରେ। ପରିବାରର ଭୋଟରଙ୍କୁ ଟାର୍ଗେଟ କରି ଡାଇବେଟିସ୍ ଔଷଧ ବି ବଣ୍ଟାଯିବାର ସୂଚନା ରହିଛି। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କଲା ବିଏସ୍ପି। 2024 ସାଧାରଣ ନିର୍ବାଚନରେ ଏକା ଲଢ଼ିବ ମାୟାବତୀଙ୍କର ବିଏସ୍ପି। ବିଏସ୍ପି କୌଣସି ମେଣ୍ଟରେ ସାମିଲ ହେବ ନାହିଁ। ଏନେଇ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ମାୟାବତୀ। ନିଜ ଶକ୍ତି ଅନୁସାରେ ଏକା ନିର୍ବାଚନ ଲଢ଼ିବ, ଭଲ ପ୍ରଦର୍ଶନ କରିବ ବୋଲି ମାୟାବତୀ କହିଛନ୍ତି। ତେବେ ଆଗାମୀ ଲୋକସଭା ନିର୍ବାଚନରେ କୌଣସି ଦଳ ସହିତ ବିଏସ୍ପି ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମାୟାବତୀ। 1.75 କୋଟି ଲୋକଙ୍କୁ ମିଳିବ ମାଗଣା ଏଲ୍ପିଜି ସିଲିଣ୍ଡର। ରଙ୍ଗର ପର୍ବ ହୋଲିରେ ଉତ୍ତରପ୍ରଦେଶକୁ ବଡ଼ ଉପହାର ଦେଇଛନ୍ତି ଯୋଗୀ ସରକାର। କ୍ୟାବିନେଟ୍ ବୈଠକରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଏହାପରେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଜ୍ଜଲା ହିତାଧିକାରୀଙ୍କୁ ହୋଲିରେ ଏକ ବଡ଼ ଉପହାର ଦେବେ ବୋଲି ଘୋଷଣା କରିଛନ୍ତି। ଉଦ୍ଘାଟନ ହେଲା ବିଶ୍ୱର ସବୁଠୁ ଲମ୍ବା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ବଡ଼ ବାଇଲେନ୍ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶର ଇଟାନଗରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ସେଲା ଟନେଲ ସମୁଦ୍ର ପତନରୁ 13,000 ଫୁଟ ଉପରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ଚୀନ ସୀମା ତାଇୱାନକୁ ଅତି ସହଜରେ ପହଞ୍ଚି ହେବ। ଏଲ୍ଏସିର ଅତି ନିକଟରୁ ଯିବା ଆସିବା ମଧ୍ୟ ସହଜ ହୋଇବ। ଦୀର୍ଘ ଦିନ ଧରି ପୃଥିବୀକୁ ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫ୍ଓ ଆସିବା ନେଇ ଚର୍ଚ୍ଚା ଚାଲିଥିଲା। ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଏହାକୁ ନେଇ ଗବେଷଣା ବି ଚାଲିଛି। ତେବେ ଶେଷରେ ପେଣ୍ଟାଗନ୍ ଏହି କଳ୍ପନା ଜଳ୍ପନାର ଅନ୍ତ କରିଛି। ପେଣ୍ଟାଗନ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ପୃଥିବୀ ବାହାରର କୌଣସି ବସ୍ତୁ ଆସିବାର ପ୍ରମାଣ ନାହିଁ। ଯେଉଁ ଉଡ଼ନ୍ତା ବସ୍ତୁ ଉଡ଼ିଥିବା କୁହାଯାଉଛି, ତାହା ମାମୁଲି ବସ୍ତୁ ଏବଂ କଳ୍ପକଳ୍ପିତ। ଦୁନିଆର ସବୁଠାରୁ ଭୟଙ୍କର ବକ୍ସର ମାଇକ୍ ଟାଇସନ୍ 57 ବର୍ଷ ପରେ ପୁଣି ଥରେ ରିଙ୍ଗକୁ ଫେରିବାକୁ ଯାଉଛନ୍ତି। ଜୁଲାଇ 20ରେ ଟାଇସନ୍ ରିଙ୍ଗକୁ ଫେରିବେ। ସେ ପୂର୍ବତନ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ପେସାଦାର ବକ୍ସର ଜ୍ୟାକ୍ ପାଲଙ୍କ ସହିତ ମୁହାଁମୁହିଁ ହେବେ। ତେବେ ଟାଇସନ୍ ତାଙ୍କର ସମଗ୍ର କ୍ୟାରିୟରରେ 58 ପେସାଦାର ଲଢ଼େଇ କରିଛନ୍ତି। ସେଥିମଧ୍ୟରୁ 50ଟିରେ ସେ ବିଜୟ ଲାଭ କରିଛନ୍ତି। ଗତବର୍ଷ ଜୁନ୍ରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା କରାଯାଇଥିଲା। ଏବେ ଏହି ହତ୍ୟାକାଣ୍ଡର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଆକ୍ରମଣକାରୀମାନେ ତାଙ୍କୁ ଗୁଳି ଚଳାଇବା ପରେ ଦୌଡ଼ି ପଳାଉଥିବାର ନଜର ଆସିଛନ୍ତି। ନିଜ୍ଜରଙ୍କ ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଥିଲା ଏବଂ ଏହି ମାମଲା ଦୁଇ ଦେଶ ମଧ୍ୟରେ ବିବାଦର କାରଣ ପାଲଟିଥିଲା। ଦ୍ୱିତୀୟ ଥର ପାଇଁ ପାକିସ୍ତାନର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଆସିଫ ଅଲ୍ଲୀ ଜର୍ଦାରୀ। ଏହା ସହିତ ସେ ପାକିସ୍ତାନର 14ତମ ରାଷ୍ଟ୍ରପତି ହୋଇଛନ୍ତି। 68 ବର୍ଷୀୟ ଜର୍ଦାରୀ ପିପିପି ଏବଂ ପିଏମ୍ଏଲ୍ଏନ୍ ଦଳର ମିଳିତ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ଖାନ ଖାଇଜାକାଇ ପ୍ରାର୍ଥୀ ଥିଲେ। ଭାରତୀୟଙ୍କର ବୟକଟ୍ ମାଲଦ୍ୱୀପ ଅଭିଯାନ ପରେ ଏବେ ସଙ୍କଟରେ ମାଲଦ୍ୱୀପ। ଭାରତୀୟମାନେ ବହୁ ସଂଖ୍ୟାରେ ମାଲଦ୍ୱୀପକୁ ବୟକଟ୍ କରୁଥିବାରୁ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ଏହା ବ୍ୟାପକ ଭାବେ ପ୍ରଭାବିତ କରିଛି। ଏପରିକି ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ମାଲଦ୍ୱୀପବାସୀଙ୍କୁ କ୍ଷମା କରିଦେବାକୁ ଭାରତୀୟଙ୍କୁ ଅନୁରୋଧ କରିଛନ୍ତି। ସୁସ୍ଥ ବ୍ୟକ୍ତିଙ୍କ ପାଇଁ ପାଣି ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆପଣ ଏକ ଅନୁମାନ କରିପାରିବେ ଯେ ଖାଦ୍ୟ ବିନା ଆପଣଙ୍କ ଶରୀରର କିଛି ଦିନ ସୁସ୍ଥ ରହିପାରେ, କିନ୍ତୁ ପାଣି ବିନା ଆପଣ 7 ଦିନ ବଞ୍ଚିପାରିବେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ପାଖାପାଖି 50 ବର୍ଷ ହେଲାଣି ପାଣି ପିଇନାହାନ୍ତି। ଏ ବ୍ୟକ୍ତି ଜଣକ କହିଛନ୍ତି ଯେ ଗତ 50 ବର୍ଷ ଧରି ସେ କେବଳ କୋକାକୋଲା ପିଇ ବଞ୍ଚିଛନ୍ତି। ମହାଭାରତର ଶ୍ରୀକୃଷ୍ଣ ତଥା ନୀତିଶ ଭରଦ୍ୱାଜ ତାଙ୍କ ବ୍ୟକ୍ତିଗତ ଜୀବନରେ ଏବେ କଷ୍ଟଦାୟକ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ ତାଙ୍କ ଝିଅମାନଙ୍କ ବିଷୟରେ କହିଛନ୍ତି, ଯେଉଁଥିରେ ତାଙ୍କର ଯନ୍ତ୍ରଣା ସ୍ପଷ୍ଟ ଜଣାପଡ଼ୁଛି। ସେ କହିଛନ୍ତି, ମୁଁ ମୋ ଝିଅମାନଙ୍କ ସହିତ କଥା ହୋଇପାରୁନାହିଁ। ମୋତେ ବାପା ବୋଲି ଡାକିବାକୁ ସେମାନେ ଲାଜ ଲାଗୁଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଟେଲି ଅଭିନେତା ଅର୍ଜୁନ ବିଜଲାନୀ। ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ କାମରୁ ଅଧାରେ ରଖି ଡାକ୍ତରଖାନା ଯାଇଛନ୍ତି ଅଭିନେତା। କୁହାଯାଉଛି, ଅଭିନେତାଙ୍କର ଆପେଣ୍ଡିସାଇଟିସ୍ ହୋଇଛି ଏବଂ ଏଥିପାଇଁ ତାଙ୍କର ଅସ୍ତ୍ରୋପଚାର କରାଯିବ। ସ୍ୱାସ୍ଥ୍ୟ ଖରାପ ହେବାରୁ ସେ କିଛି ଦିନ ଅଭିନୟରୁ ବିରତି ନେଇଥିବା ଜଣାପଡ଼ିଛି।
ଆଗାମୀ 22 ତାରିଖରେ ପରଦାକୁ ଆସିବ ନୂଆ ଓଡ଼ିଆ ସିନେମା ବିଗୁଲ। ଏହା କଥାବସ୍ତୁ ଓଡ଼ିଶାର ଦଣ୍ଡନାଚ ଉପରେ ଆଧାରିତ। ଏହି ପରମ୍ପରାକୁ ନେଇ କିଛି ଅନ୍ଧବିଶ୍ୱାସ ଆମ ସମାଜରେ ଆଜି ବି ପ୍ରଚଳିତ। ଯେମିତି ରାତିରେ ଠାକୁରାଣୀ ବାହାରନ୍ତି, ଏଭଳି ଅନ୍ଧବିଶ୍ୱାସକୁ ମୁକୁଳିବା ଲାଗି ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଗୁଲ ନିର୍ମିତ କରାଯାଇଛି। ଅଭିନେତ୍ରୀ ହୁମା କୁରେଶୀ ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ଜଣେ ଅଟୋରିକ୍ସା ଡ୍ରାଇଭର ଭୂମିକାରେ ନଜର ଆସିବେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଓ ଷ୍ଟୁଡିଓ ଏବଂ ଲଚେ ଲୋନ୍ ପ୍ରଡକ୍ସନ ପକ୍ଷରୁ ଏହା ଘୋଷଣା କରାଯାଇଛି। ଚଳଚ୍ଚିତ୍ରର ନାମକରଣ କରାଯାଇ ନାହିଁ। ତେବେ ନାରୀ ଶକ୍ତିର ପ୍ରତୀକ ସାଜିଥିବା ଜଣେ ମହିଳାଙ୍କର ସତ୍ୟ କାହାଣୀ ଉପରେ ଚଳଚ୍ଚିତ୍ର ନିର୍ମିତ ହେବାକୁ ଯାଉଛି। ହୁମା ଏହି ଚଳଚ୍ଚିତ୍ରର ପୋଷ୍ଟର ଉନ୍ମୋଚନ କରିଛନ୍ତି। ଅଜୟ ଦେବଗନଙ୍କର ସୈତାନ ରିଲିଜ୍ ହେବା ମାତ୍ରେ ସାରା ଦେଶରେ ବକ୍ସ ଅଫିସକୁ କବ୍ଜା କରିନେଇଛି। ପ୍ରଥମ ଦିନରେ ଜବରଦସ୍ତ ଓପନିଂ କରିଛି। ତେବେ ଆଡଭାନ୍ସ ବୁକିଂରେ ସୈତାନ 1,76,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଯାଇଥିଲା। ତେଣୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ 4.14 କୋଟି ଟଙ୍କା ବ୍ୟବସାୟ କରିଥିଲା। ଡ୍ରଗ୍ ତସ୍କରୀ ମାମଲାରେ ଗିରଫ ହେଲେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ଫିଲ୍ମ ନିର୍ମାତା ଜାଫର ସାଦିକଙ୍କୁ ଗିରଫ କରିଛି ଏନ୍ସିବି। କିଛିଦିନ ହେବ ଜାଫରକୁ ଏନ୍ସିବି ଖୋଜୁଥିଲା। ଏନ୍ସିବି ଅନୁଯାୟୀ ଜାଫର 2000 କୋଟି ଟଙ୍କାର ଡ୍ରଗ୍ସ ବିଦେଶ ପଠାଇ ସାରିଛି। ଅଭିଯୁକ୍ତ ଫିଲ୍ମ ନିର୍ମାତା ଡିଏମ୍କେ ପାର୍ଟିର ଡେପୁଟି ସେକ୍ରେଟାରୀ ବି ରହିସାରିଛନ୍ତି। ଏହି ମାମଲାରେ ଏନ୍ସିବି ପ୍ରଥମେ ଦିଲ୍ଲୀରୁ ତିନି ଜଣଙ୍କୁ ଗିରଫ କରି ଜାଫରଙ୍କର ଖୋଜାଖୋଜି ଜାରି ରଖିଥିଲା। ପୁଣି ଥରେ ବିବାଦରେ ସୋସିଆଲ ମିଡିଆ ଷ୍ଟାର ତଥା ବିଗ୍ ବସ୍ ବିଜେତା ଏଲଭିସ୍ ଯାଦବ। ଏଥର ଜଣେ ୟୁଟ୍ୟୁବରଙ୍କୁ ମାଡ଼ ମାରିବା, ଜୀବନରୁ ମାରିଦେବାକୁ ଧମକ ଦେଇ ଅଡ଼ୁଆରେ ପଡ଼ିଛନ୍ତି ଏଲଭିସ୍ ଯାଦବ। ଏଲଭିସ୍ ମାଡ଼ ମାରିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରାଯାଉଛି। ଟିମ୍ ଇଣ୍ଡିଆକୁ ବିସିସିଆଇର ଉପହାର। ଗୋଟିଏ ବର୍ଷରେ 50% ଟେଷ୍ଟର ଭାରତୀୟ ଦଳରେ ସାମିଲ ଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ସହିତ ପ୍ରତି ମ୍ୟାଚ୍ ପିଛା 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 50% ଟେଷ୍ଟରୁ ଅଧିକ ଖେଳିଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ସହିତ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 75% ଟେଷ୍ଟ ଖେଳିଥିବା ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପିଛା 22.5 ଲକ୍ଷ ଏବଂ 75%ରୁ ଅଧିକ ଟେଷ୍ଟ ଖେଳିଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ସହିତ ପ୍ରତି ମ୍ୟାଚ୍ ପିଛା 45 ଲକ୍ଷ ଟଙ୍କା ମିଳିବ। ଦଳର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଫିଟନେସ୍କୁ ନେଇ ବିସିସିଆଇ ଟ୍ୱିଟ୍ କରିବା ସହିତ ଆଉ ଏକ ବଡ଼ ଅପଡେଟ୍ ଦେଇଛି। ଟ୍ୱିଟ୍ କରି ବିସିସିଆଇ କହିଛି ଯେ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ତୃତୀୟ ଦିନ ଫିଲ୍ଡିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ ନାହିଁ। ସେ 100% ଫିଟ୍ ନଥିବାରୁ ପଡ଼ିଆରେ ଫିଲ୍ଡିଂ କରିବେନି ବୋଲି ବିସିସିଆଇ ସୂଚନା ଦେଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।